ମୁଁ ଏଠି ଶିବ ତାଣ୍ଡବ କରିବି, ଶିବ ତାଣ୍ଡବ।
ଜଟାଟବୀଗଲଜ୍ଜଲପ୍ରବାହପାବିତସ୍ଥଲେ କଲେବଲମ୍ବ୍ୟ ଲମ୍ବିତାं ଭୁଜଙ୍ଗତୁଙ୍ଗମାଲିକାଠବଟ୍ଟମଟ୍ଟମଟ୍ଟମନ୍ନିନାଦବଟ୍ଟମର୍वୟं ଚକାର ଚଣ୍ଡତାଣ୍ଡବं ତନୋତୁ ନଃ ଶିବ। ଜଟାଟବୀଗଲଜ୍ଜଲ।
ସୁମି, ତୋ ଭଉଣୀ।
ଭାଇ, ତୁ ମତେ ଏଠୁ ନେଇଯା। ନହେଲେ ରାକ୍ଷସରେ ମୋ ଜୀବନଟାକୁ ବର୍ବାଦ କରିଦବ। ମତେ ନେଇଯା, ନେଇଯା ଏଠୁ ଭାଇ।
ଏ ଭୂମି ମୋ କଥାରେ ରାଜି ହୋଇଗଲେ ମୁଁ ଫୁଲ ବିଛେଇ ଦେବି ଲୋ। ଆଉ ମୋ କଥାରେ ରାଜି ନହେଲେ କଣ୍ଟାର ପକେଇ ଛିଡ଼ା କରିଦେବି।
ମୋ ଭଉଣୀ ଯଦି କିଛି ଭୁଲ କରିଛି, ଆପଣ କ୍ଷମା କରିଦିଅନ୍ତୁ ବାବୁ। ଆଉ କିଛି ଦିନ ପରେ ତା ବାହାଘର ହବ, ସେ ବେଦିକି ଯିବ ବାବୁ।
ଆରେ ସେ ମୋ ପାଇଁ ବେଦିକି ଯିବ ବେ।
ନାଇଁ
ଆବେ ଆସ କହୁଛି।
ବାବୁ।
ଭଲରେ ଭଲରେ କହୁଛି, ତୋ ଭଉଣୀଟାକୁ ଛାଡ଼ି ଚାଲିଯା।
ନାଇଁ ବାବୁ, ଛାଡ଼ି ଦିଅନ୍ତୁ ବାବୁ। ମୋ ଭଉଣୀ ଯଦି କିଛି ଭୁଲ କରିଛି, ତାହେଲେ ମୁଁ ଆପଣଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରୁଛି ବାବୁ।
ଆରେ ଆରେ, ତୋ ଭଉଣୀର ରୂପଟା ମତେ ପୁରା କିଲବିଲ କରିସାରିଲାଣି। ଆଉ ମୋ ଛାତିରେ ନ ପଡ଼ିଲେ ମୋ ଦେହର ଗରମ ଛାଡ଼ିବନି। ଭଲରେ କହୁଛି, ଚାଲ।
ବାବୁ, ଛାଡ଼ିଦିଅ।
ତମ ପାଟି ଖୋଲି ଯାଇଛି।
ଆରେ ମଣିଷ, ତୁଟା ଗୋଟେ ପଶୁ, ତୁଟା ଗୋଟେ ବେଇମାନ। ମୋ ପାଟି ଖୋଲି ଯାଇଛି। ତମରି ପାପୀର ପାପ କାହାଣୀ ଶୁଣିବା ପାଇଁ ପ୍ରଭୁ ଜଗନ୍ନାଥ ମୋ ପାଟି ଖୋଲି ଦେଇଛନ୍ତି।
ହେଲେ ଆଉ ପାଟି ଖୋଲିବନି ଭାବୁଛ?
ତୋ ତଣ୍ଟି ଗଳା କରି ମୁଁ ରକ୍ତ ପିଇଯିବି, ରକ୍ତ ପିଇଯିବି।
ଏ ବାଲୁଅ ପାଣି ପରି।
ଏ ଜଗତର ନାଥ ଜଗନ୍ନାଥ, ଆରେ ତୁ ବା ତୋ ଚକା ଚକା ଆଖିରେ ସବୁ ଦେଖୁଛୁ। ସେ ଶୈତାନଟା ମୋ ଭଉଣୀକୁ ଦୁଷ୍କର୍ମ କଲା, ତୁ କିଛି କରିପାରିଲୁନି ଜଗନ୍ନାଥ। ଆରେ କେମିତି ଦେଖିପାରିଲୁ ତ? କାହିଁକି ମୋ ହତଭାଗିନୀ ଭଉଣୀର ଜୀବନଟାକୁ ବର୍ବାଦ? କେମିତି ବଞ୍ଚିବ ସେ? କେମିତି ବଞ୍ଚିବ? ଏସବ ପାଇଁ ମୁଁ ଦାୟୀ। ଏଇ ଭାଇର ହାତ ଦିଟା କାହିଁକି ଲାଭ ଯଦି ତା ଭଉଣୀର ଇଜ୍ଜତ ରକ୍ଷା କରିପାରିଲାନି? ଦରକାର ନାହିଁ ମୋର ହାତ ଦିଟା, ଦରକାର ନାହିଁ।
ଏ ଭାଇ, ତୋର ଏଇ ହାତ ଦିଟାରେ ମୋ ତଣ୍ଟିଟା ଚିପି ମାରିଦେ ଲୋ ଭାଇ। ଏଇ ଦି ହାତରେ ମୋ ତଣ୍ଟି ଚିପି ମାରିଦେ।
ଏ ବଳିଆର ଭୁଜ, କି ଦୋଷ କରିଥିଲା ମୋ ହତଭାଗିନୀ ଭଉଣୀଟା? ଆରେ କି ଦୋଷ କରିଥିଲା ରେ? କାହିଁକି ତା ଜୀବନଟାକୁ ବର୍ବାଦ କରିଦେଲେ? ଆରେ କେମିତି ବଞ୍ଚିବ ସେ? ଏ ପ୍ରଭୁ, ମୋ ଭଉଣୀକୁ ମାରିବା ଆଗରୁ ତମେ ମତେ ମାରିଦିଅ ଜଗନ୍ନାଥ, ତମେ ମତେ ମାରିଦିଅ।
ମହାବେଦୀ ସାତ ଦୀପ ଆଠ କଳସ ମୋ ପାଇଁ ସାତ ସପନ ହେଇଗଲା ଲୋ ଭାଇ। ବେଦିକି ଯିବା ଆଗରୁ ବେଦିଟା ନିଆଁ ଲାଗିଗଲା, ଭାଙ୍ଗିଗଲା ମୋ ମହାବେଦୀଟା। ଏ ଭାଇ, ଦୀପ ଜଳିବା ଆଗରୁ ଦୀପଟା ଲିଭିଗଲା ଲୋ ଭାଇ। ତୋ ଭଉଣୀ ମଥାରେ ସିନ୍ଦୁର ଲାଗିବା ଆଗରୁ କଳଙ୍କର ଟିପାଟା ଲାଗିଗଲା। କାଲି ରାତି ପାହିଲେ ସକାଳେ ସମସ୍ତେ ତୋ ଭଉଣୀଟାକୁ କହିବେ, ଦେଖରେ କଳଙ୍କିନୀଟା ଯାଉଛି।
ସୁମି, ଏଇ ସୁମି, ଆରେ କିଏ କହିଲା? କିଏ କହିଲା ତୁ କଳଙ୍କିନୀ? ମୋ ଭଉଣୀ ଗଙ୍ଗା ପରି ପବିତ୍ର। ଏ ସୁମି, ଶୁଣ, କାନ୍ଦେ। କେହି ଦେଖି ନାହାନ୍ତି, କେହି ଜାଣିନାହାନ୍ତି, କେହି ବି ଖବର ପାଇବେନି। ଚାଲ, କେହି ଜାଣିବା ଆଗରୁ ଆମେ ପଳେଇ ଚାଲ ଚାଲ ଚାଲ। ଏ ଆକାଶ, ଆରେ ତୋ ଆଖି ବନ୍ଦ କରିଦେ। ଏ ପବନ, ଆରେ ତୋ ସ୍ଥିର ନିଶ୍ଚଳ ହେଇଯା। ଏ ମାଟି, ତୁ ମୁହଁ ବନ୍ଦ କରିଦେ। ମୌସୁମୀ, ମୌସୁମୀ କଳଙ୍କିନୀ ନୁହଁ, କଳଙ୍କିନୀ ନୁହଁ ମୌସୁମୀ। ଏଇ ଦେଖ, ଏ ସୁମି, ଦେଖ, କେହି ଜାଣିନାହାନ୍ତି, କେହି ଖବର ମିଳେ ସାର୍, କେହି ବି ସାକ୍ଷୀ ନାହାନ୍ତି। ମୋ ଭଉଣୀ ହଉଛି ଗଙ୍ଗା ପରି ପବିତ୍ର, ଆହୁରି ପବିତ୍ର ମୋ ଭଉଣୀ। ଏଇ ସୁମି, ଦେଖ ସୁମି, ଆକାଶକୁ ଦେଖ, ଏ ଆକାଶଟା କେମିତି ଫୁଲ ବର୍ଷା କରୁଛି ଦେଖ। ଝାଞ୍ଜି ଖରା ବହୁଛି, ପବନ ବହୁଛି, ଆଉ ଏ ମାଟି ମାତା ହାତ ଧରି ଡାକୁଛି, ଏ ସତୀ ସୀତା, ତୁମ କୋଳରେ ଶୋଇପଡ଼, ଶୋଇପଡ଼।
ଶୋଇପଡ଼ିବି ଲୋ ଭାଇ, ସବୁଦିନ ପାଇଁ ମୁଁ ଶୋଇପଡ଼ିବି।
ଚାଲ, ଚାଲ, ତଳକୁ ଯିବା, ଚାଲ।
ନା, ମୁଁ ମରିଯିବିନି। ମତେ ମରିବାକୁ ଛାଡ଼ିଦେ ଭାଇ, ମରିବାକୁ ଯାଉଛି, ମତେ ମରିବାକୁ ଛାଡ଼ିଦେ।
ତୁ ମରିବା ଆଗରୁ ତୋର ଭାଇଟାକୁ ମାରିଦେ।
ଏଇ କାଶୀ ଭାଇ, ସୁମି, ଏ ସୁମି, ଆରେ ବାহ, ତମେ ଏଇନା ଏଇଠି ବସି ଦି ଜଣ ଯାକ କଥା ହଉଥିଲ, ଅଥଚ ମତେ ଦେଖି ଦି ଜଣ ଯାକ ଚୁପ୍ ହେଇଗଲ। ମୁଁ ଜାଣିଛି କାଶୀ ଭାଇ, ତୁ ମୋ ଉପରେ ରାଗିଛୁ, କାରଣ ସବୁବେଳେ ତୁ ମତେ କହିଛୁ ତୁ ସୁମିକି ଛାଡ଼ି କୁଆଡ଼େ ଯିବୁନି ବୋଲି। ହେଲେ ମୁଁ କୁଆଡ଼େ ଯାଇନଥିଲି ମ, ଏଇ ବାବୁଙ୍କ ପାଖକୁ ଟିକେ ଯାଇଥିଲି, ଟିକେ ତାଙ୍କ ସହିତ ଟିକେ କଥା ହଉ ଫେରୁ ଫେରୁକା ବାଟରେ ଟିକେ ଡେରି ହେଇଗଲା, ଆଉ ତମକୁ ଖୋଜୁ ଖୋଜୁ ବାଟରେ 10 ମିନିଟ୍ ଡେରି ହେଇଗଲା। ଏ କାଶୀ ଭାଇ, ତୁ ମତେ ବିଶ୍ୱାସ କର। କାଶୀ ଭାଇ, ତୁ ମତେ ବିଶ୍ୱାସ କର।
ମତେ ବିଶ୍ୱାସ କରିବା ଭୁଲ, ମତେ ଭରସା କରିବା ଭୁଲ, ତୋଠୁ ଆଶା ରଖିବାଟା ବି ଭୁଲ।
କାଶୀ ଭାଇ, ଆରେ କଣ ହେଇଛି କାଶୀ ଭାଇ, କଣ ହେଇଛି?
ସେଇ 10 ମିନିଟର କାଳ ବୈଶାଖୀଟା ମୋ ସୁମିର ଜୀବନକୁ ବର୍ବାଦ କରିଦେଲା, ବର୍ବାଦ କରିଦେଲା।
ସୁମି, ଆରେ କଣ ହେଇଛି ସୁମିର? ଏ କାଶୀ ଭାଇ, ଆରେ କୁହ ମତେ, ମୋ ସୁମିର କଣ ହେଇଛି?
ସେ ଶଳା ହାରାମଜାଦା ମିଲନ ଆମ ସୁମିକୁ ଦୁଷ୍କର୍ମ କରିছে।
କାଶୀ ଭାଇ, ଆରେ କଣ ହେଇଗଲା ସବୁ? ଏସବୁ କଣ ହେଇଗଲା? ମୋ ସପନ ଆକାଶରେ ନିଆଁ ଲାଗିଗଲା। ସେ ଆନନ୍ଦର ଆକାଶଟା ମୋ ସବୁ ହସ ଖୁସିକି ଭାଙ୍ଗି ରୁଚି ଚୁରମାର କରିଦେଲା। ଏ କାଶୀ ଭାଇ,
ମୁଁ ତୋତେ ବାରମ୍ବାର କହିଛି, ଏ ସୀତା, ମୋ ଭଉଣୀର ଆଶା ହଉଛୁ ତୁ, ତା ଭରସା ହଉଛୁ ତୁ, ତା ବିଶ୍ୱାସ ବି ତୁ। ହେଲେ ତୁ କଣ କଲୁ ରେ? ମୋ ଅଭାଗିନୀ ଭଉଣୀଟାର ହାତଟାକୁ ତୁ ଅଧା ବାଟରେ ଛାଡ଼ିଦେଲୁ, ତା ଜୀବନଟାକୁ ତୁ ବର୍ବାଦ କରିଦେଲୁ, ବର୍ବାଦ କରିଦେଲୁ।
ହଁ କାଶୀ ଭାଇ, ଆରେ ମୁଁ ବର୍ବାଦ କରିଦେଇଛି ଜୀବନ, ମୁଁ ବର୍ବାଦ କରିଦେଇଛି ଜୀବନ। ଏ ସୁମି, ଏମିତି କର ସୁମି, ଆରେ ଶିବ ତତେ ପୁନର୍ଜନ୍ମ ଦେବ, ତା ପାଇଁ ତୁ ନାଲି ପାଟ ଶାଢ଼ୀ ପିନ୍ଧି ତୁ ପୁନର୍ଜନ୍ମ ନବୁ। ଏ ଶିବ ତତେ ବାହା ହବ ସୁମି, ଶିବ ତତେ ବାହା ହବ।
ହେ ଭଗବାନ!
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ତୋରି ପାଇଁ ସମାରି ଦେଇଛି ବଇନା ତୋରି ପାଇଁ ପ୍ରିୟା, ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ଆରେ ଶିବ, ସେ ଭଗବାନଙ୍କ ଉପରେ ବିଶ୍ୱାସ କର, ଦେଖିବୁ ସେ ସବୁ ଠିକ କରିଦେବେ। ଚାଲ ଆମେ ଘରକୁ ଯିବା, ଚାଲ ଆସ, ଆରେ ଆସ।
ଚାଲ କାଶୀ ଭାଇ, ଚାଲ।
ଆସ, ଚାଲ ଆମେ ଘରକୁ ଯିବା।
କାଶୀ ସୁମି ଫେରିଲେଣି?
ବେଳ ବୁଡ଼ି ଯାଇ ରାତି ହେଲାଣି, ଏଯାଏ ତାଙ୍କର ଦେଖା ନାହିଁ।
ମୁଁ କାଶୀଟାକୁ ବାରମ୍ବାର ବୁଝେଇଛି, ଝିଅଟାର ବାହାଘର ପାଖେଇ ଆସିଲାଣି, ଅଧିକ ସମୟ ବାହାରେ ରହିବୁନି କି ଘଣାରେ କାମ କରିବୁନି। ହେଲେ ତାର ଗୋଟିଏ ଜିଦି, ମୁଁ ଅଧିକ 4 ଘଣ୍ଟା ଘଣାରେ କାମ କଲେ ମୋତେ ଅଧିକା ପଇସା ମିଳିବ, ଧୁମଧାମରେ ମୋ ଭଉଣୀର ବାହାଘର କରିବି। ଏଇଠି ବା ଚାଲ ଚାଲ, ବାହାରେ ଟିକେ ପଚାରି ବୁଝି ଆସିବା, ଏ ପର୍ଯ୍ୟନ୍ତ କାହିଁକି ସେ ଫେରି ନାହାନ୍ତି। ଆଉ ମୋ ମନଟା ପୁରା ଗୋଳେଇ ଘାଣ୍ଟି ହଉଛି, ଚାଲୁନ ଯିବା ଟିକେ।
ଆରେ କାହିଁକି ତମେ ଏମିତି ବ୍ୟସ୍ତ ହଉଛ? ଆରେ ଜଗନ୍ନାଥ ପରା ଅଛନ୍ତି, ତାଙ୍କର କିଛି ହବନି, ତମେ ସେ ଶୀଘ୍ର ଫେରି ଆସିବେ। ତମେ ଜମା ବ୍ୟସ୍ତ ହୁଅନି ଦେବକୀ, ତମେ ଜମା ବ୍ୟସ୍ତ ହୁଅ।
ଓହୋ, ସବୁ କଥାରେ ତମର ହେରେ ଟେଙ୍ଗରେ କରିବା ଗୋଟେ ଅଭ୍ୟାସ ହେଇଗଲାଣି। ତମେ ନ ଯାଅ, ମୁଁ ଯାଉଛି ଦେଖି ଆସିବି। ସେମିତି ଠିଆ ହେଇଥାଅ, ଯାଉଛି ମୋ ଝିଅକୁ ଦେଖି ଆସିବି। ମୁଁ କହୁଛି।
ବୋଉଲୋ!
ହେ ସୁମି, ମୁକୁଳା ମୁକୁଳା କେଶ, ତୋ ମୁହଁଟା ଶୁଖିକି ପୁରା କଳା କାଠ ପଡି ଯାଇଛି, ତୋ ଆଖିରୁ ସବୁ ଲୁହ ଶୁଖି ଯାଇଛି। ହେ ମା, କଣ ହେଇଛି? ମତେ ପଚାରୁଛି କଣ? କଣ ହେଇଛି?
ଆରେ ହେ କାଶୀ,
ସୁମି,
ଆରେ ମୋ ଝିଅଟାକୁ ଦେଖି ସାରିଲା ପରେ ଏ ବାପା ମନଟା ମୋର ଅସ୍ଥିର ହେଇଯାଉଛି ରେ। ମୋର ସନ୍ଦେହର କଥା ମନରେ ଉଠୁଛି ରେ କାଶୀ। ଆରେ କହ କାଶୀ, ମୋର ଝିଅର ଅବସ୍ଥା ଏମିତି କିଏ କଲା ରେ କାଶୀ? ଆରେ କହ କାଶୀ, କହ, ମୋ ଝିଅର ଅବସ୍ଥା କିଏ କଲା?
ଏ କାଶୀ, ଏ କାଶୀ, ଆରେ କହରେ, ଏ ମୋ ଝିଅର ଏମିତି କେମିତି ହେଲା?
ଆରେ କହ କାଶୀ, ମୋ ଝିଅର ଅବସ୍ଥା ଏମିତି କିଏ କଲା?
ଆରେ କହ କାଶୀ, ଆରେ କାଶୀ କହ।
କହୁନୁ କାହିଁକି? କହ।
ମିଲାନ ଲିକା ଆମ ସୁମିକୁ ଦୁଷ୍କର୍ମ କରିଛେ।
ସବୁ କିଛି ସରିଗଲା ଲୋ ବୋଉ। ତୋ ଝିଅର ସପନଟା ଅଧା ବାଟରେ ଅଟକିଗଲା, ସିନ୍ଦୁର ଫଟରେ ନିଆଁ ଲାଗିଗଲା। ତୋ ଝିଅର ଆଶା, ଭରସା, ବିଶ୍ୱାସ ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଗଲା, ପାଉଁଶ ହେଇଗଲା ଲୋ ବୋଉ। ତୋ ଝିଅଟା ଜୀବନ ସାରା କାନ୍ଦିବ ଲୋ ବୋଉ, ସାରା ଜୀବନ କାନ୍ଦିବ। ଏମିତି କଥା ଶୁଣିବା ଆଗରୁ ମତେ ମରଣ ହେଲାନି କାହିଁକି? ମରିଗଲିନି କାହିଁକି?
ବୋଉ,
ମରିଗଲିନି କାହିଁକି?
ଏସବୁ ପାଇଁ ମୁଁ ଦାୟୀ ଲୋ ବୋଉ। ଏ ଅନ୍ଧ ଭାଇଟା ଆଗ ନିଜେ ଶଳା ହାରାମଜାଦାଟା ମୋ ଭଉଣୀକୁ ଦୁଷ୍କର୍ମ